ଖୁସି ଲାଗୁଛି। 3 ମାସ, 3.5 ମାସର ପ୍ରି ପ୍ରଡକ୍ସନ୍, 80 ଡେଜ୍ର ସୁଟ୍, ତାପରେ 3 ମାସ, 3.5 ମାସର ପୁଣି post production, 100+ cast and କ୍ରିଉଙ୍କର ପରିଶ୍ରମ, ଗୋଟେ ସ୍ୱପ୍ନ ପଛରେ ମିଶିକି କାମ କରିବା, ଏତେ ଲୋକଙ୍କର ବ୍ଲେସିଂସ୍, ଦୁର୍ଗା ମାଙ୍କ ଆଶୀର୍ବାଦ ସ୍କ୍ରିନ୍ରେ ଜଣାପଡ଼ୁଛି। ଏତେ ଲୋକମାନେ ଭଲ ପାଇବା ଦେଲେ। ଓଡ଼ିଶା ସାରା ଯେତେଟା ବି ହଲ୍ସରେ ରିଲିଜ୍ ହେଇଛି, ସବୁଆଡ଼େ ହାଉସଫୁଲ୍ ଚାଲୁଛି। ସବୁଆଡ଼େ ଇନିସିଆଲ୍ସ ରିପୋର୍ଟ ବହୁତ ବଢ଼ିଆ ଅଛି। ମୁଁ ଧନ୍ୟବାଦ ଜଣେଇବି ଓଡ଼ିଶାବାସୀଙ୍କୁ ଏତେ ଭଲ ପାଇବା ଦେଇଥିବା ପାଇଁ। ବହୁତ ଖୁସି ଲାଗୁଛି ଯେତେବେଳେ 3 ବର୍ଷ, 3.5 ବର୍ଷ ପରେ ଦଶହରା ରିଲିଜ୍ ହୁଏ। ମୋର ହେଇନଥିଲା ଦଶହରା ରିଲିଜ୍, ଏତେ ବର୍ଷ ହେଲାଣି ଏ ଦଶହରା ରିଲିଜ୍ ଆସିନଥିଲା। ଯେତେବେଳେ ହେଲା, ଏତେ ମାତ୍ରାରେ ଭଲ ପାଇବା ମିଳିଛି, ବହୁତ ଖୁସି ଲାଗୁଛି। କେଉଁ ଫିଲ୍ମକୁ କାଟିବା ନ କାଟିବା ବଡ଼ କଥା ନୁହେଁ। ଦମନ ଗୋଟେ ଭିନ୍ନ ପ୍ରକାର ଫିଲ୍ମ ଥିଲା, ଏଇଟା ତାଠୁ ବହୁତ ହି ଭିନ୍ନ ଫିଲ୍ମ। କାଟିବ ନ କାଟିବ ସେଇଟା ଅଲଗା କଥା, କିନ୍ତୁ ଇନିସିଆଲ୍ ରେସ୍ପନ୍ସ ବହୁତ ବଢ଼ିଆ ଅଛି। Thank you.
ଭାଇ, ଆଜି ଫ୍ୟାମିଲି ସହ ଆପଣ ଆଇଛନ୍ତି, କ'ଣ କହିବେ, କେତେ ଖୁସି ଲାଗୁଛି?
ସବୁବେଳେ ଫ୍ୟାମିଲି ଆସେ ସାଙ୍ଗରେ ଦେଖିବା ପାଇଁ। ଆସିଛନ୍ତି ଫ୍ୟାମିଲି ଦେଖିବା ପାଇଁ, ଭଲ ଲାଗୁଛି, ଖୁସି ଲାଗୁଛି।
ଭାଇ, ପୁରୀରୁ ଆପଣ ଫ୍ୟାନ୍ ଗୋଟେ ସାଇକେଲ ଚଲେଇକି ଆସିଛି।
ସେ ସବୁବେଳେ ଆସେ, ଅଜୁ ସବୁବେଳେ ଆସେ।
ରାମ ଆଉ କଟକ କାଲି ରିଲିଜ୍ ହେବ, କାଲି ଆପଣ ଯିବେ ଦେଖିବାକୁ?
କାଲି ତ ଯାଇପାରିବିନି, ଯେତେବେଳେ ବି ସମୟ ପାଇବି ଯିବି ନିଶ୍ଚୟ ଦେଖିବା ପାଇଁ।
ବାବୁ ଭାଇ, କାଲି ପୁରୀ ଯାଇଥିଲେ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ କ'ଣ ମାନେ ମନରେ କ'ଣ ସ୍ମରଣ କରିଥିଲେ ମାଲ୍ୟଗିରିକି ନେଇକି ଏବଂ ମାଲ୍ୟଗିରୀ ଟିମ୍?
ଆଶୀର୍ବାଦ ନେବା ପାଇଁ ଯାଇଥିଲି। ପ୍ରଥମ ନିମନ୍ତ୍ରଣ ମହାପ୍ରଭୁଙ୍କୁ ଦେଇକି ଆସିଲି। ଆଉ ମୋ ପୁଅ ସବୁବେଳେ ଘରେ ଜଗା ଜଗା ହୁଏ, ସେ କେବେ ମହାପ୍ରଭୁଙ୍କୁ ଦର୍ଶନ କରିନଥିଲା। ମୋ କାନ୍ଧରେ ବସିକି ପ୍ରଥମ ଥର ମହାପ୍ରଭୁଙ୍କୁ ଦର୍ଶନ କଲା, ସେଇଟା ବହୁତ ଖୁସି ଲାଗିଲା ମୋତେ। ଆଜ୍ଞା, ଫିଲ୍ମ ପାଇଁ ଟେନସନ୍ ନଥାଏ। ଫିଲ୍ମ ପାଇଁ ସବୁବେଳେ
ଅନୁରୋଧ କରିବୁ, ସବୁ ଫ୍ୟାନ୍ ମାନଙ୍କର ଇଚ୍ଛା କି ବାବୁସାନ ମହାନ୍ତି ଟିକେ ଏଇ ଷ୍ଟେଜ ଉପରକୁ ଆସିବେ। And yes, judges come on.
ପରିଶ୍ରମ କରିଛି, ଆମ ଏଣ୍ଟାୟାର ଟିମ୍ ପରିଶ୍ରମ କରୁଛୁ।
ସମସ୍ତ ଭାଇଙ୍କୁ ଅପେକ୍ଷା କରିଛନ୍ତି।
ଆମେ ହୋପଫୁଲ୍ ଅଛୁ ଯେ ଫିଲ୍ମ ଭଲ କରିବ ବୋଲି। କିନ୍ତୁ ହିଟ୍ ହେବ କି ଫ୍ଲପ୍ ହେବ, ସେଇଟା ଦର୍ଶକମାନଙ୍କ ହାତରେ ଆଉ ସେଇଟା ଭଗବାନଙ୍କ ହାତରେ ଆଜ୍ଞା।
ବିଲକୁଲ, ଭାଇ ଆସିବେ, ଏଇଠି ଆପଣମାନଙ୍କ ପାଖକୁ ଆସିବେ।
ମୁଁ ଏତିକି କହିବି ଯେ ତାଙ୍କମାନଙ୍କ ପାଇଁ ହିଁ ମୁଁ ଆଜି ଯେଉଁଠି ବି ପହଞ୍ଚି, ଯାହା ବି କରୁଛି, ତାଙ୍କରିମାନଙ୍କ ପାଇଁ ହିଁ କରୁଛି। ତାଙ୍କରି ଭଲ ପାଇବା ପାଇଁ ହିଁ ଆଜି 4 ବର୍ଷ ପରେ ବୋଧେ ଦଶହରାରେ ମୋର ଆଉ ଥରେ ରିଲିଜ୍ ହେଲା। କରୋନା ପରେ ଦଶହରା ମାହୋଲ ଏମିତି ହେଇନଥିଲା। ଦଶହରାରେ ପୁଣି ଥରେ ଗୋଲ୍ଡେନ୍ ଡେଜ୍ ଆର୍ ବ୍ୟାକ୍ କହିବାକୁ ଗଲେ। ତିନି ତିନିଟା ଫିଲ୍ମ ଦଶହରାରେ ରିଲିଜ୍ ହେଉଛି। ରାମ ଆସିବ, କଟକ ବି ଆସିବ, ମାଲ୍ୟଗିରୀ ଆସି ସାରିଲାଣି। ସୋ ଆଗରୁ ଯେମିତି ଦଶହରା ମାହୋଲ ଥିଲା, ସେମିତି ଆଉ ଥରେ ହେଉଛି।
କିନ୍ତୁ ଚକୋଲେଟ୍ ବୟ ବାବୁସାନ ବର୍ତ୍ତମାନ ଏଇ ଯେଉଁ ନିଶ ରଖିଲା ପରେ ଗୋଟାଏ ପରେ ଗୋଟାଏ ମାନେ ଗୋଟେ ଅଲଗା ପ୍ରକାର ଫିଲ୍ମ ଦେଉଛନ୍ତି।
ଚକୋଲେଟ୍ ବୟ ସବୁବେଳେ କ'ଣ ରହିବି? ବୁଢ଼ା ହେଲିଣି, ବାପା ହେଲିଣି, ତ ନୂଆ କିଛି କରିବାକୁ ପଡ଼ିବ। ବୟସ ଅନୁସାରେ, ମ୍ୟାଚୁରିଟି ଅନୁସାରେ ସ୍କ୍ରିପ୍ଟ ବି ଚେଞ୍ଜ କରିବାକୁ ପଡ଼ିବ। ବହୁତ ଖୁସି ଲାଗୁଛି। ସର୍ବପ୍ରଥମେ ଓଡ଼ିଶା ଦର୍ଶକଙ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବି। ଏତେ ଦିନର ପରିଶ୍ରମ, ଏତେ ଲୋକଙ୍କ ପରିଶ୍ରମ, ଏକ୍ସପେକ୍ଟେସନ୍ ବହୁତ ଥିଲା, ଯାହା ଆଶା କରିଥିଲୁ ତାଠୁ ବେଶୀ ଭଲ ପାଇବା ଦେଲେ।
ଭାଇ, ପୁରା ପରିବାର ସହ ବସି ଫିଲ୍ମ ଦେଖୁଛନ୍ତି, କେମିତି ଲାଗୁଛି?
ବହୁତ ଖୁସି।